ସଭ୍ୟା,
ଆମେ ଯା ଭିକ୍ଷା ମାଗି ଆଣିଛୁ, ଆସନ୍ତୁ ସ୍ୱାମୀ, ଆମେ ମିଶିକରି ଖାଇନେବା। ସ୍ୱାମୀ, ଆମେ ମିଶିକରି ଖାଇନେବା।
ଚାଲ ସଭ୍ୟା, ଆସ ସଭ୍ୟା, ଆସ ବାପ ରୋହିତ।
ଏ ରାଜା ହରିଶ୍ଚନ୍ଦ୍ର, ଆରେ ରାଜ୍ୟ ଜର ଜର ହୋଇ ବିଶ୍ୱାମିତ୍ର ଋଷି ଆସି ପ୍ରବେଶ ହୋଇଲା କମ୍ପାଇ ମେଦିନୀ। ଆରେ ରାଜେ ଜର ଜର ହୋଇ ବିଶ୍ୱାମିତ୍ର ଋଷି ଆସି ପ୍ରବେଶ ହୋଇଲା କମ୍ପାଇ ମେଦିନୀ। ଆରେ ଦାନକୁ ଦକ୍ଷିଣା ସିନା ନଦେଲୁ ରାଜନ, ଦେଇଥିବା ଦାନ ତୋର ନାହିଁ ପ୍ରୟୋଜନ। କଣ ରାଜା ହରିଶ୍ଚନ୍ଦ୍ର, ଦାନ ଦେଲୁ ସିନା, ହେଲେ ଦାନର ଦକ୍ଷିଣା କହି ଦକ୍ଷିଣା?
ମହର୍ଷି, ମହର୍ଷି,
ଦାନକୁ ଦକ୍ଷିଣା ନଦେଲେ ଦେଇଥିବା ଦାନ ପ୍ରୟୋଜନ ନଥାଏ। କେବଳ ଦରକାର ଦାନକୁ ଦକ୍ଷିଣା।
ହେ ମହର୍ଷି, ଏ ରାଜା ସିଂହାସନ ରାଜା ମୁକୁଟ ରାଜ୍ୟଟା ଦେଲା ପରେ ମୋ ପାଖରେ ଗଣ୍ଡେ ଖାଇବାକୁ ଦାନା ନାହିଁ। ଏ ଖଣ୍ଡେ ବସ୍ତ୍ରରେ ଏ ଦିନ ସରିଯାଉଛି ମହର୍ଷି। ମୁଁ କେମିତି ଦେବି ଆପଣଙ୍କୁ ଦାନର ଦକ୍ଷିଣା?
କଣ କହିଲୁ ରାଜା ହରିଶ୍ଚନ୍ଦ୍ର? ତାହେଲେ ଦାନକୁ ଦକ୍ଷିଣା ଦବୁନି? ଠିକ ଅଛି ରାଜା ହରିଶ୍ଚନ୍ଦ୍ର, ଫେରେଇ ନା ତୋର ପୈତୃକ ସମ୍ପତ୍ତି, ଫେରେଇ ନେଇଯା ତୋର ରାଜ ସିଂହାସନ।
ନାଇଁ ନାଇଁ ମହର୍ଷି, ନାଇଁ
ସ୍ୱର୍ଗର ଅପସରୀ ମାନବ ଯୋଉ ମୁକ୍ତ କରିଥିଲୁ, ସେ ପାପର ପରିଣାମ ତୋତେ ଭୋଗିବାକୁ ପଡ଼ିବ। ଦେବୀ ମୁଁ କଠିନ ଅଭିଶାପ।
ନାଇଁ ମହର୍ଷି, ନାଇଁ। ହେ ମହର୍ଷି, ଆପଣ କାହିଁକି ବାରମ୍ବାର ମୋତେ ଅଭିଶାପ ଦେଉଛନ୍ତି ମହର୍ଷି? ହେ ରାଜା ସିଂହାସନ ରାଜା ମୁକୁଟ ରାଜ୍ୟଟାକୁ ଦେଲା ପରେ ଗଣ୍ଡେ ତ ଖାଇବା ପାଇଁ ଦାନା ନାହିଁ ମହର୍ଷି, ହେଲେ ଆପଣ ମାଗୁଛନ୍ତି ଦାନର ଦକ୍ଷିଣା।
ସେଥିପାଇଁ କହୁଛେ, ଫେରେଇ ନେଇଯା ତୋର ରାଜ ସିଂହାସନ,
ନାଇଁ ମହର୍ଷି, ନାଇଁ।
ଫେରେଇ ନେଇଯା ପୈତୃକ ସମ୍ପତ୍ତି।
ନିମିଷକେ ଚୁନାଇଲା ସୁନାର ସଂସାର, କାହା ପାଇଁ ତାଳାଇଲା ତିଳେ ଧୀରା। ନିମିଷକେ ଚୁନାଇଲା ସୁନାର ସଂସାର, କାହା ପାଇଁ ତାଳାଇଲା ତିଳ ଧୀରା। ପାଦ ତଳୁ ତାର।
ହଁ ମହର୍ଷି, ମୁଁ ଆପଣଙ୍କୁ ଦାନର ଦକ୍ଷିଣା ଦେବି ମହର୍ଷି। ହେ ମହର୍ଷି, ଆପଣ ମୋତେ ଏ 4 ଦିନ ପାଇଁ ସମୟ ଦିଅନ୍ତୁ ମହର୍ଷି।
କଣ କହିଲୁ ରାଜା ହରିଶ୍ଚନ୍ଦ୍ର? ଦାନକୁ ଦକ୍ଷିଣା ଦବୁ?
ହଁ ମହର୍ଷି।
ଶୁଣ ରାଜା ହରିଶ୍ଚନ୍ଦ୍ର, ଦେବୀ ତୋତେ 4 ଦିନ ମହଲତ। ଦାନର ଦକ୍ଷିଣାଟା କେତେ ଦବୁ ଜାଣିଛୁ ରାଜା ହରିଶ୍ଚନ୍ଦ୍ର?
ଆରେ ଶୁଣରେ ରାଜନ ମୋହର ବଚନ, କେତେ ଦେବୁ ଦାନ ଜାଣୁରେ। ଶୁଣରେ ରାଜନ ମୋହର ବଚନ, କେତେ ଦେବୁ ଦାନ ଜାଣୁରେ। ପଞ୍ଚସହସ୍ର ମୁଦ୍ରା ଗୋଟି ଗଣି ଦେବୁ, ପଞ୍ଚସହସ୍ର ମୁଦ୍ରା ତହି ଗଣି ଦେବୁ, ଗୋଟିଏ ନ ହେବ ଊଣାରେ। ଶୁଣ ରାଜା ହରିଶ୍ଚନ୍ଦ୍ର, ଦାନର ଦକ୍ଷିଣା ହେଲା ପଞ୍ଚସହସ୍ର ସ୍ୱର୍ଣ୍ଣ ମୁଦ୍ରା। ସେଥିରୁ ଯଦି ଗୋଟିଏ ଉଣା ହେଇଯାଏ, ବିଶ୍ୱାମିତ୍ର ତାକୁ ଗ୍ରହଣ କରେ ନା। ଦଉଛି 4 ଦିନ ମହଲତ। ଏଇ ହେଲା ମୋର ଦାନର ଦକ୍ଷିଣା। ଆସୁଛି ରାଜା ହରିଶ୍ଚନ୍ଦ୍ର।
ଦକ୍ଷିଣା ମୁଁ କେମିତି ଦେବି ଦାନର ଦକ୍ଷିଣା? ଏ ସଭ୍ୟା, ତମେ ଜାଣିଛ ସଭ୍ୟା,
ସ୍ୱାମୀ,
ସବୁ ଦେଲା ପରେ ଗଣ୍ଡେ ଖାଇବା ପାଇଁ ଦାନା ନାହିଁ ସଭ୍ୟା। ଏଇ ଖଣ୍ଡେ ବସ୍ତ୍ରରେ ଦିନ ସରିଯାଏ। ଏ ସଭ୍ୟା,
ସ୍ୱାମୀ,
ମୁଁ କେମିତି ଦେବି ଦାନର ଦକ୍ଷିଣା?
ସ୍ୱାମୀ, ଆପଣ ଯଦି ମହର୍ଷିଙ୍କୁ ଦାନର ଦକ୍ଷିଣା ପ୍ରଦାନ ନ କରିବେ, ମହର୍ଷି ବିଶ୍ୱାମିତ୍ର ଆପଣଙ୍କୁ ଅଭିଶାପ ଦେବେ।
ସଭ୍ୟା,
ସେ ଅଭିଶାପରେ ଆମ ସୂର୍ଯ୍ୟବଂଶରେ କଳଙ୍କ ଲାଗିବ। ଆପଣ ପରା ଦାନ ଦେଇ ଦେଇ ସର୍ବଦାନ କରିଦେଇଛନ୍ତି।
ସଭ୍ୟା,
ଏଇ ଦାନର ଦକ୍ଷିଣା କଣ ପୂରଣ କରିପାରିବେନି ସ୍ୱାମୀ? ଚିନ୍ତା କରି ଦେଖନ୍ତୁ ସ୍ୱାମୀ, ଆମେ ନିଶ୍ଚିତ ମହର୍ଷିଙ୍କ ଦାନର ଦକ୍ଷିଣା ପୂରଣ କରିବା ସ୍ୱାମୀ, ନିଶ୍ଚିତ ପୂରଣ କରିବା।
ମୁଁ ଦକ୍ଷିଣା ଦେବି, କେମିତି ଦେବି? ମୁଁ କେମିତି ଦେବି ଦାନର ଦକ୍ଷିଣା? ହଁ, ମୁଁ ଦକ୍ଷିଣା ଦେବି, ଦକ୍ଷିଣା। ମାତ୍ର ଗୋଟିଏ ଉପାୟ ଅଛି। ମୁଁ ଯଦି ଦକ୍ଷିଣା ଦେବି, ତାହେଲେ ମୋ ପୁତ୍ରକୁ ନିଜକୁ ବିକ୍ରି କରିବେ।
କୁହନ୍ତୁ ସ୍ୱାମୀ, ସ୍ୱାମୀ କୁହନ୍ତୁ,
ଦକ୍ଷିଣା ଦେବି। ଏ ସଭ୍ୟା,
ଆମେ କିପରି ଦାନର ଦକ୍ଷିଣା ଦେବା ସ୍ୱାମୀ?
ତମେ କଣ ମୋ କଥା ରକ୍ଷା କରିପାରିବ ସଭ୍ୟା?
ସ୍ୱାମୀ, ଏ କଣ କହୁଛନ୍ତି ସ୍ୱାମୀ? ଆପଣଙ୍କ ଆଜ୍ଞାକୁ ମୁଁ କଣ କେବେ ଅବଜ୍ଞା କରିଛି? ଏଇ ବିପତ୍ତି ସମୟରେ ମତେ କହିବେନି ତ ଆଉ କହିବେ କାହାକୁ? କୁହନ୍ତୁ ସ୍ୱାମୀ।
ଏ ସଭ୍ୟା,
ମୁଁ ଯଦି ଆପଣଙ୍କର କେଉଁ କାର୍ଯ୍ୟରେ ଲାଗିପାରିବି, ତାହେଲେ ମୁଁ ତ ନିଜକୁ ଧନ୍ୟ ମନେ କରିବି। କୁହନ୍ତୁ ସ୍ୱାମୀ, ଆପଣ ଯାହା କହିବେ ମତେ କୁହନ୍ତୁ।
ସଭ୍ୟା, ତମେ ମୋ କଥା ରକ୍ଷା କରିବ ସଭ୍ୟା?
ନିଶ୍ଚିତ ପାରିବି ସ୍ୱାମୀ, ନିଶ୍ଚିତ ପାରିବି।
ଏ ସଭ୍ୟା, ମୁଁ ଯଦି ମହର୍ଷି ବିଶ୍ୱାମିତ୍ରଙ୍କୁ ଦକ୍ଷିଣା ଦେବି, ତମମାନଙ୍କୁ ବିକ୍ରି।
ରକତର ମୂଲ ଏଠି ଖୋଜିଲେ ମିଳେନା, ମମତା ବଦଳେ ଏଠି ଦୁଃଖର ପାଉଡ଼ା। ରକତର ମୂଲ ଏଠି ଖୋଜିଲେ ମିଳେନା, ମମତା ବଦଳେ ମିଳେ ଦୁଃଖର ପାଉଡ଼ା। କପାଳ ଫାଟିଲା, କାଳ ଡାକ ଦେଲା,